ହାଇ ଆଲର୍ଟ, ପୁଣି ଫେରିଲା କରୋନା ଭାଇରସ, ସତର୍କ କଲେ ସରକାର। କରୋନା ଭାଇରସ ଏହି ନାଁ ଶୁଣିଲେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ଲୋମ ଟାଙ୍କୁରି ଉଠିବ। କାରଣ କରୋନା ଏମିତି ଏକ ଭାଇରସ ଯାହା କେବଳ ଆମକୁ ଦୋହଲାଇ ଦେଇନି, ଆମ ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଦେଇଛି। ଏହି ଭାଇରସ କେତେ ଭଉଣୀଙ୍କ ଠାରୁ ତାଙ୍କ ଭାଇକୁ ଛଡ଼ାଇ ଦେଇଛି ତ କେତେ ଭାଇଙ୍କ ଠାରୁ ତାଙ୍କ ଭଉଣୀକୁ ଅଲଗା କରିଦେଇଛି। ଏହି ଭାଇରସ କେତେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇ ଦେଇଛି ତ କେତେ ମାଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛି। ହଠାତ୍ ଏମିତି ଏକ ଭୟଙ୍କର ଭାଇରସ ଆମ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ, ତାହା କେହି କେବେ ଭାବିନଥିଲେ। ଯଦିଓ ଆମେ ଏହାକୁ ଦୃଢ଼ତାର ସହ ମୁକାବିଲା କରିଛୁ, ତଥାପି ଏବେ ବି ତାର କରାଳ ରୂପ ଆମ ମାନସପଟରେ ଖେଳିଯାଉଛି। 2020ରୁ 2022 ପର୍ଯ୍ୟନ୍ତ ସାରା ବିଶ୍ୱରେ ତାଣ୍ଡବ ରଚାଇଥିବା କରୋନା ଏକ ମହାମାରୀରେ ପରିଣତ ହୋଇଛି, ଯାହା ଏବେ ବି ଦୁନିଆରୁ ଲୋପ ପାଇନାହିଁ। ଯେଉଁମାନେ ଭାବୁଛନ୍ତି ଯେ କରୋନା ସବୁଦିନ ପାଇଁ ଚାଲିଗଲା, ସେମାନଙ୍କ ପାଇଁ ଏହା ଏକ ଚିନ୍ତାଜନକ ପରିସ୍ଥିତି। ଏବେ ପୁଣି କରୋନା ଭାଇରସକୁ ନେଇ ଏମିତି ଏକ ଖବର ଆସିଛି, ଯାହା ଆପଣଙ୍କୁ ପୁଣି ଚମକାଇ ଦେବ। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ କରୋନାର ଏକ ନୂତନ ଭ୍ୟାରିଆଣ୍ଟ ଆରମ୍ଭ ହୋଇଛି, ଯାହାକୁ ନେଇ ପୁଣି ଚିନ୍ତା ବଢ଼ିଛି। ବିଶ୍ୱରୁ କରୋନା ଭାଇରସ ସମ୍ପୂର୍ଣ୍ଣ ଲୋପ ପାଇଗଲା କି? ଯଦି ଆପଣ ଭାବୁଛନ୍ତି ଯେ ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଥିବା କୋଭିଡ-19 ଶେଷ ହୋଇଯାଇଛି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆଜ୍ଞା ହଁ, ପୁଣି ଥରେ ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ନୀରବରେ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ହଁ, ଏଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଉଛି। ଏହା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିନ୍ତିତ କରିଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଘୋଷଣା କରାଯାଇଛି। ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବର୍ଷକ ମଧ୍ୟରେ ପ୍ରଥମ ଥର ପାଇଁ କରୋନା ମାମଲା ସମ୍ପର୍କରେ ଏକ ଅପଡେଟ୍ ଜାରି କରିଛି। କୁହାଯାଇଛି ଯେ ମେ ମାସରେ କରୋନା ମାମଲାରେ 28% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ 14,200 ନୂତନ କରୋନା ମାମଲା ରିପୋର୍ଟ ହୋଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟାରେ ମଧ୍ୟ 30% ବୃଦ୍ଧି ଘଟିଛି। ତଥାପି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ସଂକ୍ରମଣ ବ୍ୟାପିବାର କାରଣ ହେଉଛି ନୂତନ ପ୍ରକାରର କରୋନା। ପୂର୍ବ ପ୍ରକାର ଅପେକ୍ଷା ଅଧିକ ସଂକ୍ରାମକ କିମ୍ବା ଘାତକ ହେବାର କୌଣସି ପ୍ରମାଣ ବର୍ତ୍ତମାନ ନାହିଁ। Bureau report, Star Odisha news.